କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ସକାଳୁ ଆମର ଚା ପିଆ ସରିଗଲାଣି। ସକାଳ ଜଳଖିଆ ବି ମୁଁ ଅଲରେଡ଼ି ବନେଇ ସାରିଲିଣି। ତ ସେ ଆସିଗଲେଣି, ଏବେ ତାଙ୍କୁ ଖାଇବାକୁ ଦେବି। ଝିଅ ସେପଟେ କ'ଣ କରୁଛି ଚାଲନ୍ତୁ ଦେଖିବା, ତାପରେ ତାଙ୍କୁ ଖାଇବାକୁ ପଡ଼ିବା। ଇଏ ଗୋଟେ ପିଲା ପଳେଇଛି ବୋଉଙ୍କୁ, ବୋଉ ଯେମିତି ଦେଇ ଦେଇକି ତାକୁ କାଜୁ ପଳେଇଲେ, କବାଟ ଦେଇ ଦେଇକି ଏଠି ବୋଉଙ୍କ ଆଲମାରି ଖୋଲି ଚେୟାର ପକେଇ ଚଢ଼ି ଚଲେଇଛି ଗୋଟେ ପାଲା। ଆଉ ତତେ ଆସନ୍ତୁ ବୋଉ, ରହିଥା, କହିଦେବି। ଯଦି ନ ପାଟି କରିବେ ମୋତେ ତୁ କହିବୁ, ତୁ କାହିଁକି ବୋଉ ନଥିଲା ବେଳେ ବୋଉଙ୍କ ଆଲମାରି ଖୋଲୁଛୁ? ଏଠି ସେ ରଙ୍ଗ କାହିଁ ଧରି ବୁଲୁଛୁ? ହୁଁ, ବସିଥା ତା ଦେହରେ, ବସିଲେ ଭାଙ୍ଗିଯିବ ଯେ। ଆଉ କେମିତି ରଙ୍ଗ ଦେବୁ, ସେ ଫାଟିଯିବ, ପୁନଃ ରଙ୍ଗ ହେଇଯିବ ସବୁଆଡ଼େ। ଆମେ ତଳକୁ ସିଫ୍ଟ କରିଯାଇଛୁ, ତ ଉପରେ ରଙ୍ଗ କାମ ଚାଲିଛି। ତ ଆମେ ବୋଉଙ୍କ ରୁମ୍ରେ ଅଛୁ ଏବେ। ଏମିତି ତଳେ ଗଦି ପକେଇକି ଶୋଉଛୁ। ଆଉ ଏଠି ସବୁ ଯୁଆଡ଼େ ଦେଖିବ ଆମ ଘରେ ଜିନିଷ ହିଁ ଥୁଆ ହେଇଛି। ଆଉ ଏଇଟା ଆମ ବୋଉଙ୍କ ଗଡରେଜଟା। ମାନେ ଯୁଆଡ଼େ ଦେଖିବ ଖାଲି ଜିନିଷ ହିଁ ଜିନିଷ। ଉପର ଫାଙ୍କା ହେଲେ ତଳେ ଜିନିଷ, ତଳ ଫାଙ୍କା ହେଲେ ଉପରେ ଜିନିଷ। ତ ଚାଲନ୍ତୁ ଦେଖିବା। ସରିଲା, ଚାଲ ବାପାଙ୍କ ସାଙ୍ଗରେ ଖାଇବୁ ଚାଲେ। କାଜୁ ଖାଉଛୁ? ହଁ, ସେ କାଜୁରେ ତ ପେଟ ପୁରିଯିବ। ଆଉ ତ ଚାଲନ୍ତୁ ଦେଖିବା, ଆମର ଟିଭି ପଏଣ୍ଟ ହେଉଛି। ତ ସେ ଘରେ ବି ଲୋକ ଅଛନ୍ତି, କାମ ଚାଲିଛି। ଉପରେ ବି ରଙ୍ଗ କାମ ଚାଲିଛି, ଉପରେ ପ୍ଲାଷ୍ଟର କାମ ଚାଲିଛି, ସବୁ ଚାଲିଛି ଏକା ଟାଇମ୍ରେ। ଚାଲନ୍ତୁ ଦେଖିବା। ମୋର ଆଜି ପଖାଳ ଭାତକୁ ଆଳୁ ଚଟଣି, ତା ସାଙ୍ଗକୁ ବାଇଗଣ ଟମାଟୋ ପୋଡ଼ି ଦେଇଛି, ଆଳୁ ବି ପୋଡ଼ି ଦେଇଛି। ବାପା ବୋଉ ରୁଟି ଡାଲମା ଖାଇଲେ, ଆମେ ପଖାଳ ଖାଉଛୁ। ସେ ବି ପଖାଳ ଖାଇଗଲେ, ମୁଁ ଖାଉଛି ପଖାଳ। ଝିଅ ବି ସେଥିରୁ ଦୁଇଟା ଖାଇଦେଇଛି। ଏବେ ସାଙ୍ଗେ ସାଙ୍ଗେ ପୋଡ଼ୁଛି, ଗରମ ଅଛି। ତ ଏଇଟା ହେଉଛି ମୋ ଏବେର ଖାଇବା, ପଖାଳ ଭାତକୁ ଚଟଣି। ଓଃ, ଆଉ କହିହେବନି। ଚାଲ, ଭୋକ କଲାଣି, ଖାଇଦେବା। ମୋର ଏବେ ଖାଇବା ପିଇବା ସରିଗଲାଣି। ତ ମୁଁ ଏବେ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ମୁଁ ସେପଟେ ଭାତ ବସେଇଛି, ଏପଟେ ଜହ୍ନି ଆଳୁ ତରକାରୀ କରିବି। ମୁଁ ଏଠି କଲରା ଭାଜି ସାରିଲିଣି। ତ କାମ ଜୋରେ ଚାଲିଛି, ଉପରେ ଚାଲିଛି, ତଳେ ବି ଚାଲିଛି। ତ ଯେମିତି ତଳ କାମ ହେଉଥିଲା, ଉପରେ ଏକୁଟିଆ ମାନେ ହଇରାଣ ହେଉଥିଲି। ତାପରେ ଏବେ ତଳ କାମ ଚାଲିଛି ପୁଣି ରୋଷେଇ ଘର। ମୋ ରୋଷେଇ ଘର ଦେଖନ୍ତୁ। ଜହ୍ନି ଆଳୁ ଭାଜୁଛି ଏବେ। ଆମର ଏଠି ଏବେ ଟିଭି ପଏଣ୍ଟ ହେଉଛି, ତ ମିସ୍ତ୍ରୀମାନେ କାମ ଚଲେଇଛନ୍ତି। ପୁରା ହେଇସାରୁ ଦେଖାଯିବ କ'ଣ ଲାଗୁଛି। ମୁଁ ଏବେ ଜହ୍ନି ଏବେ ଆଳୁ ସବୁ ସିଝି ସାରିଲାଣି, ତାକୁ ଟିକେ ଛୁଙ୍କ ଦେଇଦେବି। ଭାତ ବି ଏଠି ପ୍ରାୟ ହେଇ ଆସିଲାଣି, ଗାଳିବା। ଓ।
କ'ଣ କେତେ ସବୁ କାମ ହେଇଛି। ଏଇ ରୁମ୍ଟା ଅଲରେଡ଼ି ପୁଟି ମରା ସରିଯାଇଛି। ଆଜି ତାକୁ କ'ଣ ଘଷା ହେଉଥିଲା। ଏଇପଟ ଏପଟ ସବୁ ଘଷା ହେଇ ସାରିଲାଣି। ହଁ, ଓ ସବୁ ଏମିତି ଗୁଣ୍ଡ ସବୁ ଉଡ଼ିଛି। ଆଉ ଏଇଗୁଟା ଟିକେ ଟିକେ ସବୁ ଫାଟିଥିଲା, ତ ତାକୁ ସବୁ ରିପେୟାର କରାହେଇଛି। ତ ଏଇଗୁଡ଼ା ଆମର ଅଳ୍ପ ଅଳ୍ପ ଖାଲି ଅଳ୍ପ ପୁଟି ମରା ହେଇଛି ଟିକେ ଟିକେ ଆମ ରୁମ୍ଟା। ଆଉ ସବୁ ଏମିତି ଦାଗ ବନେଇ ଦେଇଛନ୍ତି, କରିବେ ଆଉ। ସବୁ କେତେ ଅଳିଆ ହେଇଛି। ଏଠି ଆଜି ଘଷା ହେଉଛି, ପାଉଡ଼ର ଉଡ଼ୁଛି ବୋଲି ସବୁଆଡ଼େ, ସେଥିପାଇଁ କେତେ ପାଉଡ଼ର ସବୁ ଉଡ଼ୁଛି ଦେଖନ୍ତୁ। ଏ ଘର କମ୍ପ୍ଲିଟ୍ ହେଇଗଲା, ତ ଖାଲି ପ୍ରାଇମର୍ ଦିଆ ରଙ୍ଗ ଦିଆଯିବ। ଏପଟ ରୁମ୍ଟା ହେବ ଆଉ ପୁଟି ମରା ହେବ।
ଚାଖିଲେ ଜାଣିବୁ।
ଭଲ ଲାଗିବ, ଭଲ ଲାଗିବ, ଖାଇଦେ। ପିତା ଲାଗିଲେ ଭଲ ନା।
ତ ନା ତୋ ଦର ପଳେଇବ, ତୋ ଥଣ୍ଡା ପଳେଇବ ପା। ଆଉ ଦଳ ପି, ଜଳ ପି।
ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିଲାନି?
ଆଉ ଟିକେ ମାରିଦେ, ସେ ଆଉ ଟିକେ ପିଇଦବ ହେଲା। ହଁ, ଆଉ ଟିକେ ଅଛି। ଉଷୁନା ଭାତରେ ଜମା ଡାଲମା ପସନ୍ଦ ଦେଖୁନୁ ନେ।
ତମ କହିଲା ଆଉ ଟିକେ ମାରିଦେ, ସେ ତାର ଆଉ ଟିକେ ମାରିଦେଲା।
ବୁଢ଼ିଆ ବୁଢ଼ିଆ କହୁଛି। ମୂଳା। ମୂଳା ଖାଇବ? ଖାଉନୁ।
ଭାତ, ଡାଲମା, ଜହ୍ନି ରାଇତା, କଲରା ଭଜା, ଆଚାର, ହେଉଛି ପାମ୍ପଡ଼। ତ ଖାଇଦେବା ଚାଲନ୍ତୁ। ସକାଳୁ ପଖାଳ ଖାଇଥିଲି, ତ ଏବେ ଭୋକ ନାହିଁ ଏତେ। ଚାଲନ୍ତୁ ଖାଇଦେବା, ଖାଇସାରିକି ଶୋଇବା ଆଉ କାମ କର।
ସନ୍ଧ୍ୟା ହେଇଗଲାଣି, ଆମ ଚା ଫା ବି ପିଆ ସରିଗଲାଣି। ତ ମୁଁ ଅଟା ବି ଚକଟି ସାରିଲିଣି। ତ ଚାଲନ୍ତୁ, ରାତିକି ଭାବୁଛି ଭେଣ୍ଡି ଭଜା କରିବା ପାଇଁ। ଚାଲନ୍ତୁ, ଭେଣ୍ଡିଟା କାଟିଦେବି, କାଟିକି ରଖିଦେବି। ଝିଅ ଏଠି ତାର ମୋବାଇଲ ଦେଖୁଛି, ବସିକି ଶୋଇପଡ଼ିଛି। ଓଇ ମାନା, କିଏ କିରେ? ଏ କିଏ କିରେ? ମୋ ଧନିଆଟା ମୋବାଇଲ ଦେଖୁଛି, ଶୋଇଛି। ଆଉ ଦେଖ, ମୁଁ ଭେଣ୍ଡି କାଟିଦିଏ। ସେ ମୋବାଇଲ ତ ମୁଁ ଭେଣ୍ଡିଟା କାଟିଦିଏ। ଆମ ବୋଉ ନାହାନ୍ତି, ଏଠି ଯାଇଛନ୍ତି ଟିକେ ଦୋକାନକୁ। କାଟିଦେବା। କାଟି ସାରିଲା ପରେ ରାତିରେ ଆମର ଭେଣ୍ଡି ଭଜା, ରୁଟି, କ୍ଷୀର ଅଛି। କଣ ଇଟିଲି ଖାଇବ? ଇଟିଲି କାଲି କରିଦେବି। ଇଲୋ ଇଲୋ, ତାର ମନେ ପଡ଼ିଲା ଇଟିଲି ଖାଇବ ରାତିରେ। ଚାଲ କାଟିଦେବା। ସେ ବି ଆଜି ଆସିନାହାନ୍ତି ଚା ପିଇବା ପାଇଁ। ବାପା ନାହାନ୍ତି, ଜଗତପୁର ଯାଇଛନ୍ତି, ତ ସେଥିପାଇଁ ସେ ଦୋକାନ ଅଛନ୍ତି, ଆସିନାହାନ୍ତି। ଚାଲ, ଆମ କାମ ସାରିଦେବା। ତ କାଟିକି ରଖିଦେବା, ତାପରେ ରାତି ଭାଜିବା, ଆଉ କିଛି କରିବାକୁ ପଡ଼ିବନି। ତ ରାତି କାଟିକି ଭାଜିବା ପାଇଁ ଭଲ ଲାଗେନି, ତ ସେଥିପାଇଁ କାଟିକି ରେଡ଼ି କରିକି ରଖିଦେବି। କାଲି ଆମ ଜେଜେଙ୍କ ଶ୍ରାଦ୍ଧ ଅଛି, ତ ସେଥିପାଇଁ କାଲି କାମ ବି ଜୋର ଅଛି। ତ ଦେଖାଯାଉ କ'ଣ ହେଉଛି।
ହେଉନି। ଉପରେ ରୁମ୍ଟା ବହୁତ ହି ଅସନା ହେଇଛି, ତ ପୁରା କାମ ସରିଲେ ହିଁ ଯିବା ଯାଇହେବ। ଆଉ ତ ଆଡ଼ଜଷ୍ଟ କରିଦେବା, କାମ ତ ଏମିତି ଚାଲିବ। କାମଟା ହେଇଯାଉ ଟିକେ ଭଲରେ କେମିତି, ଆଗକୁ ବି ବହୁତ କାମ ଆସୁଛି। ରାତିରେ ରୁଟି ସାଙ୍ଗରେ ଯାହା ବି ହେଲେ ଚଳିଯିବ, କାରଣ କ୍ଷୀର ଆସୁଛି। ଆଉ ଦିନରେ ଟିକେ ନଗେଇ ଖାଇବା ଦେଖିକି କରିବାକୁ ପଡ଼ୁଛି, ଭାତରେ ଖାଇବେ। ଆଉ ଏମିତି କଥା। ଆଉ ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓ।